ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷ ବୟସରେ ଦେହାନ୍ତ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ନେତା ଓ କର୍ମୀ। ବିଧାନସଭାରେ ଗାର୍ଡ ଅଫ୍ ଅନର। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ସଂଗଠନ ସୁଦୃଢ଼ କରିବାରେ ଥିଲା ବଳିଷ୍ଠ ଭୂମିକା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ମହେଶ୍ୱର ମହାନ୍ତି ଅମର ରହେ। ବିଭିନ୍ନ ସ୍ଥାନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ନେତା ଓ କର୍ମୀଙ୍କ ଶୋକ। ଅମର ଆତ୍ମାର ସଦ୍ଗତି କାମନା କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ନେତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଜନତା। ସମ୍ପର୍କ ଓ କାର୍ଯ୍ୟଶୈଳୀକୁ ଏବେ ବି ଝୁରୁଛନ୍ତି ବିରୋଧୀ। ପୁରୀ ବାସଭବନରେ ଶେଷ ଦର୍ଶନ କରିବେ ବନ୍ଧୁ ପରିଜନ। ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଦିଲ୍ଲୀ ପ୍ରଦୂଷଣ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟର ହତ୍ୟା। ପରାଳି ପୋଡ଼ା ରୋକିବାକୁ ଯଥାଶୀଘ୍ର ନିଅ ପଦକ୍ଷେପ। ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାରଙ୍କୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ବିଗୁଡ଼ୁଛି ବାୟୁର ଗୁଣବତ୍ତା। ଆଜିଠୁ ଗୁରୁଗ୍ରାମ, ଫରିଦାବାଦରେ ସ୍କୁଲ ବନ୍ଦ। ଛତିଶଗଡ଼ ବିଧାନସଭା ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 90 ଆସନରୁ 20ଟିରେ ଚାଲିଛି ଭୋଟ ଗ୍ରହଣ। ଦିନ 11ଟା ସୁଦ୍ଧା 22.97% ଭୋଟ ପଡ଼ିଥିବା ସୂଚନା। ଆଜି 223 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ମିଜୋରାମରେ ମଧ୍ୟ ଆଜି 40 ଆସନ ଲାଗି ଚାଲିଛି ମତଦାନ। ଛତିଶଗଡ଼ ବିଧାନସଭା ନିର୍ବାଚନ ବେଳେ ମାଓ ହିଂସା। ସୁକୁମା ତୁଣ୍ଡାମାର୍କା ଅଞ୍ଚଳରେ ଆଇଇଡି ବିସ୍ଫୋରଣ। ସିଆର୍ପିଏଫ୍ କୋବ୍ରା ବାଟାଲିୟନର ଜଣେ କମାଣ୍ଡୋ ଆହତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯବାନଙ୍କ ପାଟ୍ରୋଲିଂ ଚାଲିଥିବା ବେଳେ ବିସ୍ଫୋରଣ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ରାଜଧାନୀ ଭୁବନେଶ୍ୱରରେ ବଧୂ ହତ୍ୟା। ଏୟାରଫିଲ୍ଡ ଥାନା ଅରବିନ୍ଦ ନଗରରେ ଅଘଟଣ। ମୃତଦେହ ମିଳିବା ପରେ ବାପଘର ଲୋକଙ୍କ ଅଭିଯୋଗ, ଜ୍ୱାଇଁଙ୍କର ଅନ୍ୟ ଝିଅ ସହ ଥିଲା ସମ୍ପର୍କ। ଶାଶୁ ଶ୍ୱଶୁର ମାଗୁଥିଲେ ଅଧିକ ଯୌତୁକ। ନିର୍ଯାତନା, ଗର୍ଭପାତ ପାଇଁ ବାଧ୍ୟ କରିବା ସହ ମାରିଦେବାକୁ ମିଳୁଥିଲା ଧମକ। ଖଣ୍ଡନ କଲେ ଶ୍ୱଶୁର ଘର।